ଭିଓଡି ଟିଭି ତରଫରୁ ସ୍ୱାଗତ କରୁଅଛି ମୁଁ ସୁଶାନ୍ତ ପାଢ଼ୀ। 108 କୁଣ୍ଡୀୟ ଦେବ ମହାଯଜ୍ଞ ପାଇଁ ଭୂମି ପୂଜନ। ରାୟଗଡ଼ା ସହରସ୍ଥିତ ଜେସ୍କୋ ବିଶାଳ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଅଛି 108 କୁଣ୍ଡୀୟ ଦେବ ମହାଯଜ୍ଞ। ଏହି ମହାଯଜ୍ଞ ଚଳିତ ମାସ 31 ତାରିଖ ଠାରୁ ଆରମ୍ଭ ହୋଇ ଫେବୃଆରୀ ମାସ 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଦେବ ମହାଯଜ୍ଞରେ 1058 ଜଣ ମହିଳା ଲଳିତା ସ୍ତୁତି ପାଠ କରିବା ସହିତ ହନୁମାନ ଚାଳିଶା ଏବଂ ଭାଗବତ ଗୀତା ମଧ୍ୟ ପାଠନ କରିଯିବାର କାର୍ଯ୍ୟକ୍ରମ ରହିଅଛି। ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଗୁରୁକୁଳ ହରିପୁର ନୂଆପଡ଼ାର ସଂସ୍ଥାପକ ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ମହାରାଜଙ୍କ ତତ୍ତ୍ୱାବଧାନରେ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଅଛି ଏହି ମହାଯଜ୍ଞ। ଏହି ଦେବଯଜ୍ଞ କାର୍ଯ୍ୟକ୍ରମ ନିମନ୍ତେ ଭୂମି ପୂଜନ ଅନୁଷ୍ଠିତ ହୋଇଅଛି। ଏଥିରେ ବିଧାୟକ ରାୟଗଡ଼ାର କାଡ୍ରାକା ଆପ୍ପଲାସ୍ୱାମୀ, ମିଟ୍ସ ଗ୍ରୁପର ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା, ବରିଷ୍ଠ ବିଜେପି କର୍ମୀ ୟେଲା ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡାବାବୁ, ମହିଳା ସମାଜସେବୀ ବିଦୁଲତା ହୁଇକା, ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା, ଚୈତନ୍ୟ ରାମଜୀ ବୁଜିସ୍ୱାମୀ ଏବଂ ଆଧ୍ୟାତ୍ମିକ ଦିଗରେ ପରିଚାଳିତ ହେଉଥିବା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ଏହି ବେଦ ମହାଯଜ୍ଞକୁ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ଯଥାସମ୍ଭବ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଭିଓଡି ଟିଭି।